ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ଆମର ରହିଛି, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହି ଚାପ୍ଟରରେ ଯାହା ବି ସର୍ଟ କ୍ୱେଶ୍ଚନ୍ ରହିଛି, ତାହାକୁ ଆଜି ଆମେ ଡିସ୍କସ୍ କରିବା। ଦେଖିବା ଚାଲନ୍ତୁ କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି। 3 ନମ୍ବର ଆମର ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ୍ୱେଶ୍ଚନ୍ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କ୍ୱେଶ୍ଚନ୍ କ'ଣ ଅଛି? କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଆନ୍ସର୍ ହେବ ଆମର 1919 ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଆନ୍ସର୍ କ'ଣ ହେବ? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖରେ ଆମର ରହିଛି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଆନ୍ସର୍ ହେବ ଆମର 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଆନ୍ସର୍ ହେବ ଅସହଯୋଗ ଆନ୍ଦୋଳନ ସମୟରେ ୱେଲ୍ସ ଯୁବରାଜଙ୍କର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। କ'ଣ ହେବ ଆନ୍ସର୍? ଅସହଯୋଗ ଆନ୍ଦୋଳନ ସମୟରେ ୱେଲ୍ସ ଯୁବରାଜଙ୍କର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆମର ରହିଛି ଘରେ, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଆନ୍ସର୍ ହେବ ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ'ଣ ହେବ? ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର ମୁହଁରେ, ମହାତ୍ମା ଗାନ୍ଧୀ କେଉଁ ଦିନ କଟକର ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କ୍ୱେଶ୍ଚନ୍ କ'ଣ ଅଛି? ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଆନ୍ସର୍ ହେବ ଆମର 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ମହାତ୍ମା ଗାନ୍ଧୀ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। କ'ଣ ହେବ ଆନ୍ସର୍? 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନରେ ମହାତ୍ମା ଗାନ୍ଧୀ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ କ'ଣ ଅଛି? କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? ଆନ୍ସର୍ ହେବ ଆମର ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା। କ'ଣ? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। କ'ଣ ହେବ? ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର। ନେକ୍ସଟ କ'ଣ ଅଛି? 6 ନମ୍ବରରେ, ଅଳକାଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ହେବ ଆମର ଜଗତସିଂହପୁରଠାରେ ଅଳକାଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅଳକାଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରଠାରେ ଅଳକାଶ୍ରମ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଆନ୍ସର୍ ହେବ ଆମର ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ। କ'ଣ ହେବ? ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଆନ୍ସର୍ ହେବ କନିକାର ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ନେକ୍ସଟ ରହିଛି ଆମର, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଆନ୍ସର୍ ହେବ ସମାଜ ଓ ଉତ୍କଳ ଦୀପିକା। କ'ଣ ହେବ? ସମାଜ ଓ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ତାପରେ ଆମର 4 ନମ୍ବର ରହିଛି। 4 ନମ୍ବର କ'ଣ ଦିଆଯାଇଛି?
ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରୋଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ତାହେଲେ ଦେଖିବା, ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ଚାରିଟି ଅପସନ୍ ଅଛି, ଆମେ ସଠିକ୍ ଆନ୍ସର୍କୁ କ'ଣ ଚୁଜ୍ କରି ଲେଖିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? Hunter committee report. Hunter committee କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଅପସନ୍ ଏ 1919 ଅକ୍ଟୋବର 14, 1919 ଡିସେମ୍ବର 23, 1920 ଜୁନ୍ 9, 1920 ଅଗଷ୍ଟ 1। ତାହେଲେ ଆମର ଆନ୍ସର୍ ହେବ 1919 ଅକ୍ଟୋବର 14। ଆନ୍ସର୍ କ'ଣ ହେବ? 1919 ଅକ୍ଟୋବର 14। 2 ନମ୍ବରରେ ଆମର ରହିଛି, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଏରେ ଆମର ରହିଛି ବିଦେଶୀ ଭାଷା ବର୍ଜନ, ବିରେ ରହିଛି ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ତିନିରେ ରହିଛି ନିର୍ବାଚନ ବର୍ଜନ, ଚାରିରେ ରହିଛି ଅସ୍ପୃଶ୍ୟତା ବର୍ଜନ। ତାହେଲେ ଆନ୍ସର୍ କ'ଣ ହେବ ଆମର? ଅପସନ୍ IV, ଅସ୍ପୃଶ୍ୟତା ବର୍ଜନ। କ'ଣ ହେବ ଆନ୍ସର୍? ଅସ୍ପୃଶ୍ୟତା ବର୍ଜନ। ତାପରେ ଦେଖିବା, ଗରେ ରହିଛି, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? ଅପସନ୍ ଦିଆଯାଇଛି ଆମର ଆଲାହାବାଦ, ନେକ୍ସଟ ରହିଛି ବର୍ଦ୍ଦୋଳି, ଗୋରଖପୁର ଏବଂ ନାଗପୁର। ତାହେଲେ ଆମର ସଠିକ୍ ଆନ୍ସର୍ଟି କ'ଣ ହେବ? ବର୍ଦ୍ଦୋଳି। କ'ଣ ହେବ? ବର୍ଦ୍ଦୋଳି, ଅପସନ୍ ନମ୍ବର 2। ନା, ବର୍ଦ୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ। ନେକ୍ସଟ ଆମର ରହିଛି ଘରେ, କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ଅଛି ଆମର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର। ତାହେଲେ ଆନ୍ସର୍ ଆମର କ'ଣ ହେବ? ଅପସନ୍ ନମ୍ବର ବି, ଗୋପବନ୍ଧୁ ଦାସ। କ'ଣ ହେବ? ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆମର, କେଉଁ ଅନୁଷ୍ଠାନ ସ୍ୱରାଜ ସମାଜର ପତ୍ରିକା ପ୍ରକାଶ କରୁଥିଲେ? କେଉଁ ଅନୁଷ୍ଠାନ ସ୍ୱରାଜ ସମାଜର ପତ୍ରିକା ପ୍ରକାଶ କରିଥିଲେ? ଅପସନ୍ ଅଛି ଆମର କ'ଣ କ'ଣ? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ତାହେଲେ ଆମର ଆନ୍ସର୍ ହେବ ସ୍ୱରାଜ ମନ୍ଦିର, ଅପସନ୍ ନମ୍ବର 3। କ'ଣ ହେବ? ସ୍ୱରାଜ ମନ୍ଦିର ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା। ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। Thanks for watching.